ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ଆଜିର ଟପିକ ହେଉଛି ଦୋଷ କାହାର, ନା ବାପା ଦୋଷୀ ନା ମା ଦୋଷୀ। ଆମେ ଷ୍ଟାର୍ଟ କରୁଛି ମାରୁ। ଛୁଆ କିଛି ହେଲେ ସବୁଠାରୁ ପ୍ରଥମେ ଆଙ୍ଗୁଠି ଉଠେ ମା ଉପରେ, କିନ୍ତୁ ମାର ହୃଦୟରେ ଥିବା ଯନ୍ତ୍ରଣାକୁ କେହି ଦେଖି ପାରନ୍ତି ନାହିଁ। ମା ଦୋଷୀ ନୁହେଁ, ସେ ତ ସବୁଠାରୁ ବଡ ଆଘାତ ପାଉଥିବା ଲୋକଟିଏ। ସମାଜ ମାକୁ ଦୋଷ ଦେଇ ସହଜ ହୋଇଥାଏ, କିନ୍ତୁ ମା ନିଜକୁ ସାରା ଜୀବନ ମାଫ କରିପାରେ ନା। ଆଘାତ ପାଇଲେ ଶରୀର, ମାର ଆଘାତ ପାଏ ଆତ୍ମାର। ଛୁଆ କିଛି ହେଲେ ସବୁଠାରୁ ପ୍ରଥମ ଆଙ୍ଗୁଠି ଉଠେ ମା ଉପରେ। ମାର ଯନ୍ତ୍ରଣା କେହି ଦେଖିପାରନ୍ତି ନାହିଁ। ଦୋଷ ମାତ୍ର ମା ନାମରେ। ଛୁଆ ହସିଲେ ସେ ସଭାରେ, ଛୁଆ କାନ୍ଦିଲେ ମା ଦୋଷୀ। ସମାଜର ନାଁ ଏମିତି ମା ପାଇଁ ସବୁବେଳେ କଠୋର ରୋଷ। ଛୁଆ ପାଇଁ ରାତି ଦିନ ଜଳେ ମାର ଜୀବନ, ତଥାପି ଭୁଲ ହେଲେ ମା ହିଁ ଦୋଷୀ। ଏହା ହେଉଛି ଏକ ନିର୍ଦ୍ଦୟ ସମାଜର ନୀତି। ଛୁଆର କିଛି ହେଲେ ସମାଜର ପ୍ରଥମେ ମାକୁ ଦୋଷ ଦେଉଛି, ବାପାଙ୍କୁ ଭୁଲିଯାଏ। ମା ହେବା ମାନେ ଦାୟିତ୍ୱ, କିନ୍ତୁ ସବୁ ଦୋଷ ନୁହେଁ। ଛୁଆ ଭୁଲ ଖୋଜିବା ସହଜ, ମାର ପରିଶ୍ରମ ବୁଝିବା କଠିନ। ଭୁଲ କଲେ ମା ଦୋଷୀ, ଛୁଆ ସଫଳ ହେଲେ ସମାଜ। ଛୁଆର ଜୀବନର ସବୁ ଦାୟିତ୍ୱ ମା ନୁହେଁ, ସମାଜର ମଧ୍ୟ ଅଛି। କିଛି ଛୁଆର କିଛି ହେଇଯାଇଥିଲେ ସବୁ ଦୋଷ ମାକୁ ଦେଇଥାନ୍ତି, କିନ୍ତୁ ମାର ନୀରବ ବଳିଦାନକୁ କେହି ଦେଖିପାରନ୍ତି ନାହିଁ। ଏହା ହେଉଛି କଠୋର ସତ୍ୟ। ଛୁଆର ଭୁଲ କଲେ ମାକୁ ଦୋଷ ଦିଅନ୍ତି, ମା ନୁହେଁ, ପରିସ୍ଥିତି ଓ ସମୟ ଦାୟୀ। ପରିସ୍ଥିତି ଓ ସମୟକୁ ଦାୟୀ ଦିଅ। ମାକୁ ଦୋଷ ଦେବା ସହଜ, କିନ୍ତୁ ମା ହେବା ସବୁଠାରୁ କଠିନ। ଛୁଆ ଭବିଷ୍ୟତ ଗଢିବାରେ ମାର ଭୂମିକା ଅଛି, ଦୋଷ ନୁହେଁ ଅଛି। ମାକୁ ସମ୍ମାନ କର, କାରଣ ତାଙ୍କ ଦୁର୍ବଳତା ନୁହେଁ, ସେ ହେଉଛି ସମସ୍ତ ଶକ୍ତିର ମୂଳ। ବାପା ଦୋଷୀ ନୁହେଁ, ମା ଦୋଷୀ ମଧ୍ୟ ନୁହେଁ। ଦୁହେଁ ସନ୍ତାନ ପାଇଁ ଜୀବନ ଦେଇ ଦେଇଥାନ୍ତି। ମମତା ଦିଏ, ବାପା ସଂଘର୍ଷ କରନ୍ତି। ଦୋଷ ଖୋଜିବା ସହଜ, ସମ୍ମାନ ଦେବା ଉଚିତ। ସନ୍ତାନ ପାଇଁ ଭୁଲ ପାଇଁ, ସନ୍ତାନର ଭୁଲ ପାଇଁ ବାପା କିମ୍ବା ମାଙ୍କୁ ଦୋଷ ଦେବା ସହଜ, ବୁଝିବା ହିଁ ସବୁଠାରୁ କଠିନ। ବାପା ଓ ମା ଦୋଷ ଦୁହେଁଙ୍କୁ ଦିଅନ୍ତୁ ନାହିଁ। ବାପା ମା ଦୋଷୀ ନୁହେଁ, ସେମାନେ ତ ଆମ ଭବିଷ୍ୟତର ମୂଳର ଆଧାର। ଦୋଷ ଦେବା ପୂର୍ବରୁ ବାପା ମାଙ୍କ ବଳିଦାନକୁ ମନେ ପକାଅ। ଦୋଷ ନୁହେଁ ଓ ପ୍ରେମ ଓ ଶିକ୍ଷା ଅତୁଟ। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଦୋଷୀ କିଏ? ନା ବାପା ଦୋଷୀ ନା ମା ଦୋଷୀ? ସନ୍ତାନର କିଛି ହେଇଯାଇଥିଲେ କେବେ ମାକୁ ଦୋଷ ଦିଅନ୍ତି ନାହିଁ କି କେବେ ବାପାଙ୍କୁ ମଧ୍ୟ ଦୋଷ ଦିଅନ୍ତୁ ନାହିଁ। ଯେହେତୁ ମୋ ଝିଅ ଶୋଇନଥିଲା, ତ ସେଥିପାଇଁ କିଛି ଆର୍ଟ କି କ୍ରାଫ୍ଟ କରିପାରିନଥିଲି। ସେଥିପାଇଁ ଚାହା ପାଣି ବସେଇ ଝିଅକୁ ଖୁଆଇ ପଳେଇ ଯାଇଥିଲି ସନ୍ଧ୍ୟା ଦେବା ପାଇଁ, କାରଣ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବତୀ ଦେଇ ସାରିଲା ପରେ ଘର ସାରା ଟିକେ ଝୁଣା ବୁଲେଇ ଦେଇଥିଲି। ଝୁଣା ବୁଲେଇ ସାରିଲା ପରେ ବହି ପଢିକି, ଠାକୁର ଘର ପୋଛିକି, ବାସନ ମାଜିକି ପଳେଇ ଯାଇଥିଲି କୋଉଠିକି? ତଳକୁ। କାରଣ ଏଠି ପୂଜା ପାଠ ସରିଲା ପରେ ରାନ୍ଧଣାଶାଳରେ ପ୍ରବେଶ କରିଥିଲି। ରାନ୍ଧଣାଶାଳ ପ୍ରବେଶ କରିସାରିଲା ପରେ ପ୍ରଥମେ ବସେଇ ଦେଇଥିଲି କ୍ଷୀରଟି, କାରଣ ସକାଳୁ ତ ବସେଇ ନଥାଏ, ତ ଇଭିନିଂରେ ତ ବସେଇ ପାରିନଥାଏ, ତ ସେଥିପାଇଁ ରାତିରେ ବସେଇ ଦେଇଥାଏ। ଆଉ ଏଠି ଅଟା ଚକଟିବାରେ ବ୍ୟସ୍ତ ହେଇଯାଇଥିଲି। ଅଟା ଚକଟି ସାରିଲା ପରେ ପରିବା କାଟିକି ରୁଟି ଆଉ ଭଜାର ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ତ ଖିଆପିଆ ସରିଲା ପରେ ଆଜି ପାଇଁ ଭିଡ଼ିଓ ଏତିକି ରହି। ନମସ୍କାର, ବାକି ରହିଲା କାଲି। ବାଇ, ଜୟ ଜଗନ୍ନାଥ।